ଓଡ଼ିଶାରେ ଭବ୍ୟ ଶ୍ରୀରାମ ମନ୍ଦିର, 22 ତାରିଖରେ ପ୍ରାଣ ପ୍ରତିଷ୍ଠା। ଆସିବେ ସ୍ୱୟଂ ଶଙ୍କରାଚାର୍ଯ୍ୟ। ଗଜପତି ମହାରାଜା ଦେବେ ପୂର୍ଣ୍ଣାହୁତି। ଧରାବତରଣ କରିବେ ପ୍ରଭୁ ଶ୍ରୀରାମ। 22 ତାରିଖରେ ଭବ୍ୟ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏଥିପାଇଁ ଉତ୍ସବ ମୁଖର ସାରା ଭାରତ। ସଜେଇ ହେଲାଣି ରାମ ଜନ୍ମଭୂମି ଅଯୋଧ୍ୟା ନଗରୀ। ତେବେ କେବଳ ଅଯୋଧ୍ୟା ନୁହେଁ, ଆମ ରାଜ୍ୟରେ ମଧ୍ୟ ଭବ୍ୟ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। 21 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ବଡ଼ ଧୁମଧାମରେ ଏହି ପ୍ରତିଷ୍ଠା ଉତ୍ସବ ପାଳନ ହେବ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ ଫତେଗଡ଼ ପର୍ବତ ଶିଖରରେ ନିର୍ମିତ ହୋଇଛି ଏହି ଭବ୍ୟ ରାମ ମନ୍ଦିର। ରାଜଧାନୀ ଭୁବନେଶ୍ୱରଠାରୁ ଏହାର ଦୂରତା ହେଉଛି ମାତ୍ର 62 କିଲୋମିଟର। ସମୁଦ୍ର ପତନଠାରୁ 1800 ଫୁଟ ଉଚ୍ଚତାରେ ନିର୍ମିତ ମନ୍ଦିରର ଉଚ୍ଚତା ହେଉଛି 165 ଫୁଟ। ସବୁଜ ବଳୟ ଭିତରେ ଛିଡ଼ା ଏହି ମନ୍ଦିର ବଉଳମାଳ ପଥରରେ ନିର୍ମିତ ହୋଇଛି। 2017 ମସିହାରେ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 150ରୁ ଅଧିକ କାରିଗର ଓ ଶ୍ରମିକ ଏହି କାର୍ଯ୍ୟରେ ନିୟୋଜିତ ଥିଲେ। ଫତେଗଡ଼ ଗାଁ ପାହାଡ଼ରେ ଏହି ରାମ ମନ୍ଦିର ନିର୍ମାଣ ପଛରେ ଏକ କାହାଣୀ ରହିଛି। ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ଏଠାରେ ପ୍ରଭୁ ଗୋବର୍ଦ୍ଧନ ପୂଜା ପାଉଥିଲେ। ତେବେ ମହାପ୍ରଭୁଙ୍କ ନବକଳେବର ପାଇଁ 2012 ମସିହାରେ ଏଠାରୁ ସୁଦର୍ଶନଙ୍କ ବିଗ୍ରହ ପାଇଁ ଦାରୁ ସଂଗ୍ରହ କରାଯାଇଥିଲା। ଏହାକୁ ସ୍ମରଣୀୟ ରଖିବା ପାଇଁ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଥିଲା। 150ରୁ ଅଧିକ କାରିଗର ଓ ଶ୍ରମିକଙ୍କ 7 ବର୍ଷର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ତେବେ ଆସନ୍ତା 22 ତାରିଖରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ କରକମଳରେ ଏହି ମନ୍ଦିରର ପ୍ରତିଷ୍ଠା ହେବ। ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ପୂର୍ଣ୍ଣାହୁତି ଦେବେ। 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏହି ସମାରୋହରେ ସାମିଲ ହେବେ। ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ସବୁ ମନ୍ତ୍ରୀ, ବିଧାୟକ ଓ ସାଂସଦକୁ ଆମନ୍ତ୍ରିତ କରାଯାଇଛି। 21 ଜାନୁଆରୀ ରବିବାର ଦିନ 11ଟାରେ ଫତେଗଡ଼ ନାଲି ସାଗର ପଡ଼ିଆଠାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଉପସ୍ଥିତିରେ ଧର୍ମସଭା ଅନୁଷ୍ଠିତ ହେବ। 22 ତାରିଖରେ ପ୍ରାତଃ ସୂର୍ଯ୍ୟପୂଜା, ଦେବତା ସିଂହାସନ ବିଜେ, ଆହୁତି ଓ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ହେବ। 23 ତାରିଖରେ ପ୍ରାତଃ ସୂର୍ଯ୍ୟପୂଜା, ଦେବତା ପୂଜା, ଆହୁତି, ସନ୍ଧ୍ୟା ଆରତୀ ଓ ପୁଷ୍ପାଞ୍ଜଳି ଏବଂ 24 ତାରିଖ ସନ୍ଧ୍ୟା 6ଟାରେ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।